ତ ଫ୍ରେଣ୍ଡ, ଏହି ଟପିକ୍ ପାଇଁ କେହି ଜଣେ ମୋତେ କମେଣ୍ଟ କରିଥିଲେ କି ଭାଇ, ତୁମେ ଟିନେଜ୍ ପିଲାଙ୍କ ପାଇଁ ଏତେ ସାରା ଭିଡ଼ିଓ କରୁଛ, ଆମ ହଜବେଣ୍ଡ ମାନଙ୍କ ପାଇଁ କିଛି ଭିଡ଼ିଓ ବନାନ୍ତୁ। ମାନେ ମୋ ହଜବେଣ୍ଡ ମୋ ଉପରେ ରାଗୁଛନ୍ତି, ମୁଁ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି, ପ୍ଲିଜ୍ ଏହି ଟପିକ୍ ବିଷୟରେ କିଛି ଭିଡ଼ିଓ କରନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଏହି ଟପିକ୍ ସେହିମାନଙ୍କ ପାଇଁ ଯାହାଙ୍କ ହଜବେଣ୍ଡ ତାଙ୍କୁ ରାଗୁଛନ୍ତି, ତାଙ୍କୁ କେମିତି ମ୍ୟାନେଜ୍ କରିବେ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ଆଉ ତାଙ୍କୁ କେମିତି ମନେଇବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ। ତ କ'ଣ ଆପଣଙ୍କ ହଜବେଣ୍ଡ ଆପଣଙ୍କ ଉପରେ ରାଗିବା ଗୋଟେ ଅଭ୍ୟାସ ହୋଇଯାଇଛି କି? ଆଉ ସେତେବେଳେ ତାଙ୍କୁ ସମ୍ଭାଳିବା ବହୁତ ଅସମ୍ଭବ ହୋଇପଡ଼େ ଯେତେବେଳେ ସେ ରାଗି ଯାଆନ୍ତି। ତ ଏହି ସମୟରେ କ'ଣ କରିବେ? ତ ଫ୍ରେଣ୍ଡ, ହଜବେଣ୍ଡ ମାନେ ରାଗିବାର ଦୁଇଟି କାରଣ ଥାଏ। ଯାହା ପ୍ରଥମେ ଆସୁଛି, କିଛି ପର୍ଟିକୁଲାର ପରିସ୍ଥିତି ଆସିଲେ ରାଗିଥାନ୍ତି। ଯାହା ସେକେଣ୍ଡରେ ଆସୁଛି ସର୍ଟ ଟେମ୍ପର, ମାନେ ବହୁତ ଜଲ୍ଦି ରାଗିଯିବା। ଆଉ ଯଦି ଆପଣଙ୍କ ହଜବେଣ୍ଡ କିଛି ପର୍ଟିକୁଲାର କାମ ପାଇଁ ରାଗୁଛନ୍ତି, ତ ତାଙ୍କୁ ଆରାମସେ ସମ୍ଭାଳି ପାରିବେ। ସେଥିପାଇଁ କ'ଣ ପାଇଁ ରାଗୁଛନ୍ତି ତାଙ୍କୁ ଜାଣିବାକୁ, ତାଙ୍କୁ ସପୋର୍ଟ କରିବ ଆଉ ତାଙ୍କ ରାଗ ଆରାମସେ କମିବ। ଆଉ ଯଦି ସର୍ଟ ଟେମ୍ପର ମାନେ ଜଲ୍ଦି ରାଗି ଯାଉଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାନେ ସବୁବେଳେ ରାଗୁଛନ୍ତି, ଟିକେ ଟିକେ କଥାରେ ରାଗୁଛନ୍ତି, ତ ଆପଣ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବେ? ତ ଫ୍ରେଣ୍ଡ, ଏଥିପାଇଁ ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ। ଫ୍ରେଣ୍ଡ, ଯେତେବେଳେ ବି ସେମାନେ ରାଗିବେ ନା, ପ୍ରଥମେ ଯାହା କରିବେ, ତାଙ୍କ ସହ ଭଲରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ବହୁତ ୱାଇଫ୍ ଏମିତି ଭାବିଥାନ୍ତି ଯେ କଥା ନ ହେବା ସବୁଠୁ ଭଲ ହେବ। ଆଉ ମୁଁ ତ କହିବି, ଯଦି ଏମିତି କରିବେ ତ ଆପଣ ଲାଇଫରେ ଦୁହେଁ ଦୁଇ ଜଣଙ୍କୁ ଦୂରେଇ ଯିବେ। ସେଥିପାଇଁ ତୁମେ ହଜବେଣ୍ଡଙ୍କ ସହ କଥା ହୁଅ, ସେ ରାଗିଥିବା ସମୟରେ ବେଶୀ ଚିଲାନ୍ତୁ ନାହିଁ ଆଉ ତୁମ ଭାବନା ତାଙ୍କଠାରେ ପ୍ରକାଶ କରନ୍ତୁ। ଆଉ ଚେଷ୍ଟା କର ଯେ ଯେତେ ପାରୁଛ ସେତେ ସେତେ ଭଲ ଭଲ କଥା ହୁଅ ଆଉ ଆପଣଙ୍କ ହଜବେଣ୍ଡଙ୍କ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଯାହାକି ଏମିତି କଲେ କ'ଣ ହେବ ନା, ଆପଣଙ୍କ ହଜବେଣ୍ଡଙ୍କ ରାଗ ଧୀରେ ଧୀରେ କମିଯିବ ଆଉ ଆପଣଙ୍କୁ ଭଲ ଭାବରେ ପୁଣି ଭଲ ପାଇବେ ପୂର୍ବ ଭଳି। ନେକ୍ସଟ ଯାହା କରିବେ, ସେହି ସମୟରେ ଆର୍ଗୁମେଣ୍ଟ କର ନାହିଁ, ମାନେ ରାଗିଥିବା ସମୟରେ ଆର୍ଗୁମେଣ୍ଟ କର ନାହିଁ। ତ ଯେତେବେଳେ ହଜବେଣ୍ଡ ରାଗି ଯାଆନ୍ତି, ୱାଇଫ୍ ମାନେ କ'ଣ କରନ୍ତି ନା, ତାଙ୍କ ସହ ଯୁକ୍ତି ଲାଗନ୍ତି, ଆର୍ଗୁମେଣ୍ଟ କରନ୍ତି କିମ୍ବା ତାଙ୍କ ଭଳି ରାଗି ବି ଯାଆନ୍ତି, ଯାହାକି ଏସବୁ ଆପଣଙ୍କର ସବୁଠୁ ବଡ଼ ଭୁଲ। ସେଥିପାଇଁ କ'ଣ କରିବେ ନା, ସେହି ସମୟରେ ସେହିଠାରୁ ଦୂରେଇ ଯାଆନ୍ତୁ। ଆଉ ସେଥିପାଇଁ ଏମିତି କିଛି ଭାବ ଯେ ମୁଁ ତାଙ୍କୁ କେମିତି ଶାନ୍ତ କରିବି। ତାଙ୍କ ସହିତ ଆର୍ଗୁମେଣ୍ଟ କର ନାହିଁ କିମ୍ବା ତାଙ୍କ ଉପରେ ରାଗ ନାହିଁ। ଯେମିତିକି ତାଙ୍କ ସହ ବସିବା, ତାଙ୍କ ହାତ ଧରିବା, ତାଙ୍କୁ ପାଣି ଦେବା ଆଉ ସେ ଯାହା କହୁଛନ୍ତି ଆରାମସେ ଶୁଣିବେ। ଆଉ ଯଦି ଦରକାର ହେଉଛି ତ ସେଠାରୁ ପଳାଇ ଯାଆନ୍ତୁ, ଯାହାକି ତାଙ୍କ ରାଗ ଧୀରେ ଧୀରେ କମିଯିବ ଆଉ ତୁମେ ବି ରିଲାକ୍ସ ପାଇବ ଆଉ ତାଙ୍କର ବି ରାଗ ଶାନ୍ତ ହୋଇଯାଏ। ତ ଫ୍ରେଣ୍ଡ, ଆଉ କ'ଣ କରିପାରିବେ ନା, ରାଗିଥିବା ସମୟରେ ତାଙ୍କ କଥାକୁ ଧ୍ୟାନ ସେ ଶୁଣ। ସେ ରାଗିଥିବା ସମୟରେ ତାଙ୍କ ସହ ଆର୍ଗୁମେଣ୍ଟ ନ କରି ତାଙ୍କ କଥାକୁ ଶୁଣ, ଯାହାକି ତାଙ୍କର ରାଗକୁ ଶାନ୍ତ କରିବାର ସବୁଠୁ ବଡ଼ ତରିକା। ଆଉ ତାଙ୍କ ଭାବନାକୁ ସମ୍ମାନ କର ଆଉ ଜାଣନ୍ତୁ ଯେ ସେ କେଉଁଥିପାଇଁ ରାଗିଛନ୍ତି ଆଉ ଆପଣଙ୍କୁ କ'ଣ ପାଇଁ ରାଗୁଛନ୍ତି, ଆଉ ସେହି କାରଣକୁ ଶୁଣନ୍ତୁ ଆଉ ଏହାର ସମାଧାନ ଖୋଜନ୍ତୁ, ଯାହାକି ଆପଣଙ୍କର ଲାଇଫ୍ ବହୁତ ଭଲରେ ଯିବ ଆଉ ଆପଣଙ୍କ ଉପରେ ସେ ରାଗିବା ବି ଧୀରେ ଧୀରେ କମିଯିବ। ତ ଫ୍ରେଣ୍ଡ, ଆଉ କ'ଣ କରିପାରିବେ ନା, ସେ ରାଗିଥିବା ସମୟରେ ହେଉଛି ଯଦି ସରି ବି କୁହ। ଯଦି ତୁମେ ନର୍ମାଲି ଆପଣଙ୍କ ହଜବେଣ୍ଡକୁ ଶାନ୍ତ କରିବାକୁ ଚାହୁଁଛ, ତ ତାଙ୍କୁ ଡାଇରେକ୍ଟଲି କ୍ଷମା ମାଗ, ମାନେ ସରି କୁହ, ଯାହାକି ସେ ରିଲାକ୍ସ ହେବେ ଆଉ ତାଙ୍କ ଭାବନାକୁ ବି କହିପାରନ୍ତି କ'ଣ ପାଇଁ ରାଗିଛି ଆଉ ଏମିତି ଭୁଲ ଯେମିତି ଆଗକୁ ନ କରେ। ଆଉ ରାଗ ଶାନ୍ତ ହେଲା ପରେ ତାଙ୍କ ସହିତ କଥା ହୁଅ, କ'ଣ ପାଇଁ ରାଗିଥିଲ, କେମିତି କଲେ କ'ଣ ହେବ, ଏସବୁ ଡିସ୍କସନ୍ କର, ଯାହାକି ଆପଣଙ୍କ ଲାଇଫ୍ ବହୁତ ଖୁସିରେ ରହିବ ଆଉ ଆପଣଙ୍କର ହଜବେଣ୍ଡ ରାଗୁଥିଲେ ବି ଏହିସବୁ କଲା ପରେ ଶାନ୍ତ ହୋଇଯିବେ। I Hope ଏଇ ଭିଡ଼ିଓରୁ ନିହାତି ଭାବେ ବୁଝିପାରିଥିବେ ଯେ ଆପଣଙ୍କ ହଜବେଣ୍ଡ ଯେତେବେଳେ ରାଗିଥିବେ ଆପଣଙ୍କୁ କେମିତି ଶାନ୍ତ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.